କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆଜି ଆପଣଙ୍କର ଏକ୍ସାଇଜ୍ କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କଠୁ ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେଇ ଇନଫର୍ମେସନ୍କୁ ବେସ୍ କରି ଆଜି ବଡ଼ି ଭୋରୁ ଆମର mobile team, district mobile team ଆଜି ରେଡ୍ କରିଥିଲା। ଆପଣ ସିନ୍ଧିପୁଟ ଗାଁର ଆପଣଙ୍କର ନୀଳଗିରି ଜଙ୍ଗଲ ଅଛି, ତାରି ଭିତରେ ସେ ଯେତେବେଳେ ରେଡ୍ କଲା, ସେଠି ଦେଖିଲେ ଆକ୍ୟୁଜ୍ ଯିଏ ଗୋବର୍ଦ୍ଧନ ଗୋଲେରୀ ଅଛନ୍ତି, ସେ 5 କୁଇଣ୍ଟାଲ 25 କେଜି ଗଞ୍ଜେଇ ସେ ଷ୍ଟୋର୍ କରିକି ରଖିଥିଲେ ଏବଂ ଅନ୍ ଡ୍ୟୁରେସନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ସେ ଅପେକ୍ଷା କରୁଥିଲେ ଯେ କୌଣସି ଗାଡ଼ି ଫାଡ଼ି ଆସିଲେ ସେ ସେଇଟାକୁ ଟ୍ରାନ୍ସପୋର୍ଟ କରିକି ବାହାରକୁ ପଠାଇଥାନ୍ତେ। ଏବଂ ଠିକ୍ ସେଇ ଟାଇମ୍ରେ ଆମର ଟିମ୍ ଯାଇକି ଭୋରୁ ଭୋରୁ ଆପଣଙ୍କର ସେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ 5 କୁଇଣ୍ଟାଲ 25 କେଜି ଗଞ୍ଜେଇ ମଧ୍ୟ ସିଜ୍ ହେଇଛି। ମୁଁ ଏ ବାବଦରେ କହିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଆମର କୋରାପୁଟ ଜିଲ୍ଲାରେ ଅଲମୋଷ୍ଟ 37 କୁଇଣ୍ଟାଲ ଗଞ୍ଜେଇ ସିଜର ହେଇଗଲାଣି, ଯାହାର ଆନୁମାନିକ ମୂଲ୍ୟ ଆପଣଙ୍କର 1 କୋଟି 85 ଲକ୍ଷ ଟଙ୍କା ହେବ। ଏବଂ ଆଜି ମଧ୍ୟ ଯେଉଁ ଆମେ ସିଜ୍ କରୁଛୁ, ୟାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ଅଛି। ଆମେମାନେ ଚେଷ୍ଟା କରୁଛୁ ଏବଂ ଭରପୁର ମଧ୍ୟ ଆମର ସ୍ପାଇ ଆମେ ଏନଗେଜ୍ କରିକି ରଖିଛୁ ଆମର ସବୁ ଏରିଆ ମାନଙ୍କରେ। ଯେତେବେଳେ ଯେତେବେଳେ ଆମର କିଛି ଆସିବ, ଇନଫର୍ମେସନ୍ ଆସିବ, ଆମର ଟିମ୍ ରେଡ଼ି ଅଛି। ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, କିନ୍ତୁ ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମକୁ ଆସୁଛି ଯେ ସେ ଚେଷ୍ଟା କରୁଥିଲେ ଆନ୍ଧ୍ରକୁ ବର୍ତ୍ତମାନ ପଠାଇବା ଲାଗି ଏବଂ ଟ୍ରାନ୍ସପୋର୍ଟେସନ୍ ତାଙ୍କର ଭେହିକିଲ୍ ପହଞ୍ଚି ନଥିଲା, ତା ପୂର୍ବରୁ ଆମର ଟିମ୍ ଯାଇକି ରେଡ୍ଟି କରିଛନ୍ତି।
ଜଣେ ଆକ୍ୟୁଜ୍ ନା ଆଉ କିଏ ଅଛନ୍ତି?
ନାଇଁ, ୟା ଦେହରେ ଜଣେ ହିଁ ଆକ୍ୟୁଜ୍ ଅଛନ୍ତି। ଆମର ଇନଭେଷ୍ଟିଗେସନ୍ ଯେହେତୁ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ ଯେ କେତେ ଜଣ ଆକ୍ଚୁଆଲି ୟା ଭିତରେ ଏ ପ୍ରୋସେସ୍ରେ ଇନଭଲ୍ଭ ଅଛନ୍ତି ଅଫେନ୍ସରେ।
Thank you.